ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଚଇତି ପର୍ବର ଆଜି ହେଉଛି ତୃତୀୟ ଦିନ। ଆଜି ମଧ୍ୟ ଚୈତ୍ର ମାସର ଶେଷ ମଙ୍ଗଳବାର। ଏଥିପାଇଁ ସକାଳୁ ମାଙ୍କର ସୁନାବେଶ ଦର୍ଶନ ପାଇଁ ଭକ୍ତମାନଙ୍କ ଭିଡ଼ ଜମିଛି। ସକାଳୁ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ଏହାପରେ ଆରମ୍ଭ ହୋଇଛି ମା ତାରିଣୀଙ୍କର ମଙ୍ଗଳ ଆଳତୀ। ସକାଳୁ ସକାଳୁ ମାଙ୍କର ପୀଠ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିର ମଧୁର ଶବ୍ଦରେ ପ୍ରକମ୍ପିତ ହେଉଛି। ଆଜି ଦିନ ବଢ଼ିବା ସହିତ ଘଟଗାଁରେ ମାଙ୍କର ସୁନାବେଶ ଦର୍ଶନ ପାଇଁ ଭିଡ଼ ବଢ଼ିବାର ମଧ୍ୟ ସମ୍ଭାବନା ଅଛି। କେମିତି ରହିଛି ପରିବେଶ? କାହିଁକିନା ଚଇତି ପର୍ବ ପାଇଁ ଘଟଗାଁ ମା ତାରିଣୀ ପୀଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମହା ଆଡମ୍ବରରେ ଚାଲିଛି ମାଙ୍କର ଚଇତି ପର୍ବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଭୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଭୟ, ମାଙ୍କ ପୀଠରେ ଦେଖିବା କି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ତା ସହିତ ଆଜି ହେଉଛି ମାଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ। କିଭଳି ବ୍ୟବସ୍ଥା କରାଯାଇଛି? ଯେହେତୁ ମା ଆଜି ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତଙ୍କ ଭିତରେ କଣ ରହିଛି ପ୍ରତିକ୍ରିୟା?
ଭକ୍ତଙ୍କ ଭିତରେ ପ୍ରବଳ ଭଲ ଇଏ ଅଛି। ଭକ୍ତମାନେ ସୁନାବେଶର ମାଙ୍କୁ ଦର୍ଶନ କରିଛନ୍ତି ଏବଂ ଆଜି ମା ଘଟଗାଁ ମା ତାରିଣୀଙ୍କର ଚଇତି ପର୍ବର ତୃତୀୟ ଦିନ ଏବଂ ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର। ତ ମା ଭକ୍ତମାନଙ୍କୁ ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ଏବଂ ଶତାଧିକ ଶ୍ରଦ୍ଧାଳୁ ସକାଳ ପ୍ରହରୁ ମାଙ୍କର ଦର୍ଶନ କରିଛନ୍ତି, ସୁନାବେଶରେ ଦର୍ଶନ କରୁଛନ୍ତି। ଏବଂ ବର୍ତ୍ତମାନ ଆମେ ଘଟଗାଁ ମା ତାରିଣୀଙ୍କ ମନ୍ଦିରର ପ୍ରସ୍ଥାନ ଦ୍ୱାର ନିକଟରେ ଉପସ୍ଥିତ ଅଛୁ। ଏଇ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରି, ସୁନାବେଶ ଦର୍ଶନ କରି ପ୍ରସ୍ଥାନ ଦ୍ୱାର ନିକଟରେ ହିଁ ବାହାରକୁ ବାହାରୁଛନ୍ତି ଏବଂ ମନ୍ଦିରର ଯେଉଁ ପ୍ରବେଶ ଦ୍ୱାର ରହିଛି ସେଠାରେ ବ୍ୟାରିକେଡ଼ିଂ ଲଗାଯାଇଛି ଏବଂ ଯେଉଁ ଭକ୍ତମାନେ ଭୋଗ ଡଲା ଧରିଛନ୍ତି ତାଙ୍କ ପାଇଁ ଅଲଗା ଲାଇନ୍ ଏବଂ ସାଧାରଣ ଶ୍ରଦ୍ଧାଳୁଙ୍କ ମାନଙ୍କ ପାଇଁ ମଧ୍ୟ ଅଲଗା ଲାଇନ୍ କରାଯାଇଛି ଏବଂ ମନ୍ଦିର ମଧ୍ୟରେ ମଧ୍ୟ ଯେଉଁ ପ୍ରସ୍ଥାନ ଦ୍ୱାର ନିକଟରେ ମଧ୍ୟ ବ୍ୟାରିକେଡ଼ିଂ ଲଗାଯାଇଛି ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବେ କିଭଳି ଭାବରେ ମାଙ୍କ ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବେ ସେଥିପାଇଁ ସ୍ଥାନୀୟ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଭକ୍ତମାନଙ୍କୁ ମଧ୍ୟ ପ୍ରଚୁର ମାତ୍ରାରେ ପାନୀୟ ଜଳ ବଣ୍ଟନ କରାଯାଉଛି ଏବଂ ମାଗଣାରେ ଭକ୍ତମାନଙ୍କୁ ମଧ୍ୟ ଅନ୍ନପ୍ରସାଦ ବଣ୍ଟନ କରାଯାଉଛି, ଥଣ୍ଡା ପାନୀୟ ବଣ୍ଟନ କରାଯାଉଛି ମଧ୍ୟ। ଏବଂ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ, ରୌଦ୍ର ତାପରୁ ରକ୍ଷା କରିବା ପାଇଁ ମନ୍ଦିରର ଯେଉଁ ସମଗ୍ର ଅଞ୍ଚଳ ଅଛି ତାକୁ ଚାନ୍ଦୁଆରେ ଆଚ୍ଛାଦିତ କରାଯାଇଛି। ଆମର କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମା, ଆପଣ ମାଙ୍କୁ ଦର୍ଶନ କଲେ, କ'ଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆଜ୍ଞା।
କ'ଣ ଆଜି ସୁନାବେଶ ଦର୍ଶନ କଲେ, ଚୈତି ପର୍ବ ତୃତୀୟ ଦିନ, କେମିତି କ'ଣ ମନସ୍କାମନା ନେଇକି ଆସିଥିଲେ?
ମନସ୍କାମନା ମୁଁ ଯାହା ବି କଲି ମାଆଙ୍କ ଇଏରୁ ଭଲ ଲାଗିଲା, ଆଉ ସୁନା ବେଶରେ ମୁଁ ଦର୍ଶନ ବି କଲି।
କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା ଆଜ୍ଞା।
ଆପଣ ମାଙ୍କୁ ଦର୍ଶନ କଲେ, କେମିତି କ'ଣ ଲାଗିଲା ଆପଣଙ୍କୁ କହିଲେ?
ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ମାଆଙ୍କୁ ଯେତେବେଳେ ବି ଡାକିଥାଏ, ଯେଉଁ କଥା ବି ମାନେ କହିଥାଏ, ମା ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ବହୁତ ଖୁସି ଲାଗିଲା ମାଆଙ୍କୁ ଦର୍ଶନ କରିକି।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ ମାଙ୍କ ଦର୍ଶନ କଲେ,
ବହୁ ଆନନ୍ଦ ଲାଗିଲା ଆଜ୍ଞା, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ହେଲା ଜୀବନରେ। ଯାହା ହଉ
ଚୈତି ପର୍ବ ଆଜି ତୃତୀୟ ଦିନ, କ'ଣ କହିବା? ଚୈତ୍ର ମାସର ଶେଷ ମଙ୍ଗଳବାର ମଧ୍ୟ,
ସବୁ ସେଇ ମାଙ୍କର ଇଚ୍ଛା, ସବୁ ସେଇ ମାଙ୍କର ଇଚ୍ଛା
କ'ଣ ମନସ୍କାମନା ନେଇକି ଆସିଥିଲେ?
ଆଜ୍ଞା।
କ'ଣ ମନସ୍କାମନା ନେଇକି ଆସିଥିଲେ?
ନାଇଁ, ଦର୍ଶନ, ମାଙ୍କୁ ଦର୍ଶନ କରିବାକୁ ଆମର ଜଣେ ବନ୍ଧୁ ଆସିଥିଲେ, ସିଏ ତାଙ୍କର ମାନସିକ ଥିଲା, ମାନସିକ ପାଇଁ ଆସିଥିଲେ, ତାଙ୍କ ସାଙ୍ଗରେ ଆମକୁ ଆଣିଥିଲେ। ଆଉ ପୁତୁରା ମାନେ ଆଜ୍ଞା ବହୁତ ଖୁସି, ବହୁତ ଆନନ୍ଦ ଆଜ୍ଞା।
ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସେ ଆସିଛନ୍ତି, ମାଙ୍କ ଦର୍ଶନ ମଧ୍ୟ କଲେ, ତାଙ୍କୁ ପଚାରିବା କେମିତି ଆଜ୍ଞା ଲାଗିଲା ଆପଣ ମାଙ୍କ ଦର୍ଶନ କଲେ?
ବଢିଆ ବଢିଆ
ସୁନାବେଶରେ ମାଙ୍କ ଦର୍ଶନ କଲେ, ଭଲ ଲାଗିଲା।
ଆଜ୍ଞା।
ତ ଦେଖୁଛନ୍ତି ଶ୍ରଦ୍ଧା।
ଆଜ୍ଞା, ଦର୍ଶନ କଲୁ, କିନ୍ତୁ ସବୁ ଦେଖି ପାରୁନାହାନ୍ତି ମାଆକୁ।
ଆଚ୍ଛା, କ'ଣ ଅସୁବିଧା ରହୁଛି?
ଅସୁବିଧା ହେଉଛି କି ଏତେ ତଳେ ରହିଛନ୍ତି ଆଉ ଏତେ ଲୋକ, ଛୋଟ ଛୋଟ ଲୋକ ବି ଦେଖିପାରୁନାହାନ୍ତି ତାଙ୍କୁ। କାଲି ଆସିଲୁ, ଆସିକି ଦେଖିଛୁ, କିନ୍ତୁ ପ୍ରଭୁଙ୍କୁ ଦେଖିପାରିଲୁନି।
ଆଜି ଚୈତି ପର୍ବର ତୃତୀୟ ଦିନ ମା ସୁନାବେଶ ଦର୍ଶନ ଦେଲେ, କେତେ କ'ଣ ମନ ଆସିକି ଆସିଥିଲେ?
ଆସିଥିଲୁ ମନାସିକି ଦେଖିବୁ ବୋଲି, କିନ୍ତୁ ଦେଖିପାରିଲୁନି। ଏତେ ଗହଳି ଯେ ଛୋଟ ଛୋଟ ଲୋକ, ପିଲା ଦେଖିପାରୁନାହାନ୍ତି।
ପ୍ରବଳ ଭିଡ଼ ନା।
ପ୍ରବଳ ଭିଡ଼ ହେଉଛି। ଯାହା ହଉ, ତଥାପି ମନ।
ଭକ୍ତମାନଙ୍କର କହିବା କଥା ଯେ ପ୍ରବଳ ଭିଡ଼ ଲାଗିଛି ଆଜି, ଯେହେତୁ ଚୈତ୍ର ମାସର ଶେଷ ମଙ୍ଗଳବାର ଏବଂ ମାଙ୍କର ପୀଠରେ ପ୍ରତି ମଙ୍ଗଳବାର ଏବଂ ଶନିବାର ପ୍ରବଳ ଭିଡ଼ ଜମିଥାଏ ଏବଂ ଆଜି ଚୈତି ପର୍ବ ଶେଷ, ଯେଉଁ ଚୈତ୍ର ମାସର ଶେଷ ମଙ୍ଗଳବାର, ତ ପ୍ରବଳ ଭିଡ଼ ରହିଛି। ତ ସୁନାବେଶରେ ମଧ୍ୟ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଅପରପକ୍ଷରେ ଦେଖିବାକୁ ଗଲେ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏକ ବିରାଟ ସାଂସ୍କୃତିକ ମଣ୍ଡପର ମଧ୍ୟ ଆୟୋଜନ।
7 ଦିନ ଧରି ପାଳିତ ହେଉଥିବା ଚଇତି ଯାତ୍ରା ଆଜି ହେଉଛି ତୃତୀୟ ଦିନ। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ଏବଂ ଆଜି ମା ଦୁର୍ଲଭ ସୁନାବେଶଙ୍କ ମାଙ୍କ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ମଧ୍ୟ ହୋଇଛି। ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ରଷିଆରେ ମୁହଁ ଖୋଲିଲା ଜ୍ୱାଳାମୁଖୀ। ସେବେଲକୁ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ। 10 କିଲୋମିଟର ଦୂରକୁ ଛିଟକିଲା ଉତ୍ତପ୍ତ ଲାଭା। ସଡ଼କ ଏବଂ ଆକାଶପଥରେ ଚଳାଚଳ ବ୍ୟାହତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଗ୍ନେୟଗିରି।
ଯାହାର ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, କେତେ ଭୟଙ୍କର ଭାବରେ ରୁଷିଆରେ ଆକାଶରେ ପାଉଁଶର ଆସ୍ତରଣ, ତା ସହିତ ପାଉଁଶର ବଳୟ ଯେଭଳି ଭାବରେ ଆପଣ ଦେଖନ୍ତୁ 10 କିଲୋମିଟର ଉଚ୍ଚତା ଯାଏ ବ୍ୟାପି ରହିଛି। ଆକାଶରେ ବାୟୁମଣ୍ଡଳରେ ପାଉଁଶର ଆସ୍ତରଣ ଘୋଡ଼ି ବୁଲୁଛି, ଫଳରେ ଆକାଶ ମାର୍ଗରେ ଗମନାଗମନ ବାତିଲ ହୋଇଛି। ଚାରିଆଡ଼େ ଦେଖିବେ ଧୂଆଁମୟ ପରିବେଶ। ବଡ଼ ଆଗ୍ନେୟଗିରିର ବିସ୍ଫୋରଣ ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗୁଛି ହଠାତ୍ ଯେମିତି ଆକାଶ ଜଳୁଛି। ଆଉ ଏକ ବଡ଼ ଖବର, ଏମସିଏଲ ଗର୍ଜନବାହାଲ କୋଇଲା ଖଣିର ଅଘଟଣ। ତେବେ ବୋଲେରୋ ଉପରେ ମାଡ଼ିଗଲା ଭାରୀ ଯାନ, 3 କର୍ମଚାରୀ ମୃତ, 7 ଗୁରୁତର। ତେବେ ଆଜି ସକାଳୁ ଏମସିଏଲ ଗର୍ଜନବାହାଲ କୋଇଲା ଖଣିରେ ବଡ଼ ଅଘଟଣ ଘଟିଛି। 3 ଜଣଙ୍କ ଜୀବନ ଯାଇଛି। ଖଣି କର୍ମଚାରୀଙ୍କୁ ନେଇ ଯାଉଥିବା ଏକ ବୋଲେରୋ ଉପରେ ଭାରୀ ଯାନ ମାଡ଼ିଯିବାରୁ ଗାଡ଼ିରେ ଥିବା ଅପରେଟର ଉମାକାନ୍ତ ପଟେଲ, ଭାରପ୍ରାପ୍ତ ମୁଖ୍ୟ ଜଗଦୀପ ଓରାମଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ 7 କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଥିବାର ବର୍ତ୍ତମାନ ସମୟରେ ଖବର ଆସୁଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି। ସେଠାରେ ମଧ୍ୟରୁ ମଧ୍ୟ କିଛି ଜଣଙ୍କର ଦେଖିବା କି ଅବସ୍ଥା ସଙ୍କଟାପନ୍ନ ରହିଛି, ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ। ଭାରୀ ଯାନ ମାଡ଼ରେ ବୋଲେରୋ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସୁଜିତ, କୋଇଲା ଖଣିରେ ଗୋଟେ ବଡ଼ ଅଘଟଣ ଘଟିଛି, କେତେବେଳେ ଅଘଟଣ ଘଟିଛି, ଗୁରୁତରଙ୍କ ଅବସ୍ଥା କେମିତି ରହିଛି, ପୁରା ଅପଡେଟ୍ କଣ ରହିଛି ଡିଟେଲ୍ସରେ କୁହନ୍ତୁ।
ନିହାତି ଭାବରେ ଦେଖନ୍ତୁ, ଗର୍ଜନବାହାଲ ଯୋଉ କୋଇଲା ଖଣି ରହିଛି ସେଠାରେ ବଡ ଧରଣର ଅଘଟଣ ଘଟିଛି। 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ 7 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ହସ୍ପିଟାଲ, ଏମସିଆର ଯୋଉ ହସ୍ପିଟାଲ ରହିଛି, ପ୍ରଥମ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରୁ ଯୋଉ ଗୁରୁତର ରହିଛନ୍ତି 3 ଜଣ ଅତି ଗୁରୁତର ଯୋଉ ରହିଛନ୍ତି ତାଙ୍କୁ ସୁନ୍ଦରଗଡ଼ ବଡ ମୁଖ୍ୟ ଚିକିତ୍ସାଳୟକୁ ଯାହା ପଠାଯାଇଥିବା ଯାହା ସୂଚନା ରହିଛି। ତ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସକାଳୁ ଏମାନେ କାମ କରିବା ପାଇଁ ଯାଉଥିଲେ, ଖଣିକୁ କାମ କରିବା ପାଇଁ ଯାଉଥିଲେ, ସେତେବେଳେ ହିଁ ଗୋଟେ ଭାରି ଯାନ ବୋଲେରୋ ଉପରେ ହିଁ ଚଢି ଯାଇଥିଲା, ଯାହାଫଳରେ ଯୋଉ ବୋଲେରୋ ରହିଛି ବୋଲେରୋଟି ପୁରା ଚେପା ହେଇଯାଇଥିଲା। ଫଳରେ ସେଇଠାରେ ଯୋଉ ଥିବା ଗାଡି ଭିତରେ ଯୋଉ ରହିଥିବା 10 ଜଣ ଭିତରୁ 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ତ ଯୋଉ ଅପରେଟର ରହିଛନ୍ତି ଉମାକାନ୍ତ ପଟେଲ ଓ ଯୋଉ ଚିଫ ଯୋଉ ରହିଛନ୍ତି ସେ ଜଗଦୀଶ ଓରାମ ରହିଛନ୍ତି, ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଛି। ଆଉ ଜଣଙ୍କର ବର୍ତ୍ତମାନ ସୁଦ୍ଧା ପତା ପରିଚୟ ମିଳିପାରି ନାହିଁ। ତ ନିହାତି ଭାବରେ ଦେଖନ୍ତୁ, ଏଇଟା ହଉଛି ଗୋଟେ ଏମସିଆର ଯୋଉ ଗର୍ଜନବାହାଲ କୋଇଲା ଖଣି ରହିଛି, ବଡ ଧରଣର ଅଘଟଣ କହିପାରିବା। ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ବଢିପାରେ ବୋଲି ଯାହା ଆଶଙ୍କା କରାଯାଉଛି, କାହିଁକି ନା ଯେପରି ଭାବରେ ବୋଲେରୋଟି ଚାପି ହେଇଛି, ଯୋଉ ଗୁରୁତର ରହିଛନ୍ତି ସେମାନଙ୍କର ମଧ୍ୟରେ ବି ଅତି ଗୁରୁତର ଅବସ୍ଥାରେ ଯୋଉ
କେତେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ପୋଲିସ କଣ କହୁଛି, କୋଉ ପରିସ୍ଥିତିରେ ଏଭଳି ଦେଖିବା କି ମର୍ମନ୍ତୁଦ ଦୁର୍ଘଟଣା ଘଟିଲା?
ସେମାନେ କାମ କରିବା ପାଇଁ ଯେତେବେଳେ ଯାଉଥିଲେ, ସାମ୍ନା ପଟୁ ଯୋଉ ଭାରି ଯାନ ରହିଥିଲା, ସେ ଭାରି ଯାନ ହିଁ ତାଙ୍କ ଉପରେ, ସେ ବୋଲେରୋ ଉପରେ ହିଁ ଚଢି ଯାଇଥିଲା। ଫଳରେ ହିଁ ଏ ଦୁର୍ଘଟଣା ହେଇଥିବା ଯାହା ସୂଚନା ହେଇଛି। ବର୍ତ୍ତମାନ ଘଟଣା
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯେହେତୁ ଗୁରୁତରଙ୍କ ସଂଖ୍ୟା ଅଧିକ ରହିଛି, ମୃତ୍ୟୁ ସଂଖ୍ୟା ଆଗକୁ ହୁଏତ ବଢ଼ିପାରେ। ଧନ୍ୟବାଦ ସୁଜିତ। Odia.news18.com ଏବେ ନମ୍ବର 1 ଓଡ଼ିଆ ୱେବସାଇଟ୍। ଏଥିରେ ସବୁ ପ୍ରକାର ଖବର ଆଉ ଖବରର ବିଶ୍ଳେଷଣ, ରାଜନୀତି ହେଉ କି ଅର୍ଥନୀତି, ଲାଇଫଷ୍ଟାଇଲ୍ ହେଉ ବା ଅପରାଧ, ଖେଳ ଏବଂ ମନୋରଞ୍ଜନ ଦୁନିଆର ସବୁକିଛି ଅପଡେଟ୍ ଗୋଟିଏ ଜାଗାରେ ସବୁ ଖବର। ଖବର ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଭିଜିଟ୍ କରନ୍ତୁ odia.news18.com। ଏହା ସହିତ ଆପଣ ଆମକୁ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟରରେ ଫଲୋ କରିପାରିବେ।